ଆଜି ଆମେ କିପରି ଡାଲମା କରିବା। ପ୍ରଥମେ ମୁଁ ଡାଲି କିଛି ନେଇଗଲି, ତାକୁ ତେଲ ପକାଇ କରେଇରେ ଭଲ ଭାବରେ ସନ୍ତୁଳି ଦେଲି। ତାପରେ ମୁଁ କିଛି ରଖିଥିଲି ଅମୃତଭଣ୍ଡା ଆଉ ଆଳୁ, ତା ସହିତ ଆଡ଼୍ କରିଦେଲି। ତାକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଅମୃତଭଣ୍ଡା ଆଳୁ ଟିକେ ଭାଜି ଆସିଲାଣି, ସେଥିରେ ମୁଁ ପାଣି ଆଡ଼୍ କରିବି। ସେଥିରେ ମୁଁ କିଛି ହଳଦୀ ଆଡ଼୍ କଲି, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲି। କିଛି ସମୟ ପାଇଁ ଆମେ ତାକୁ ବଏଲ୍ କରିବା। ଏହା ଭିତରେ ମୁଁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା କାଟିକରି ରଖିଦେବି। ଦେଖନ୍ତୁ, ମୁଁ କେଉଁଭଳି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା କାଟିନେଲି। ଏଠି ମୁଁ ରୁଟି ପାଇଁ କିଛି ଅଟା ନେଇଛି। ତା ସହିତ ଲୁଣ, ପାଣି ଆଡ଼୍ କରି ତାକୁ ଭଲ ଭାବରେ ଦଳି ନେବି। ସ୍ୱାଦ ଅନୁଯାୟୀ ଲୁଣ ପକାଇବି। ସେଥିରେ କିଛି ପାଣି ଆଡ଼୍ କରିବି। ସେପଟେ ଆମର ଡାଲି ଆଉ ଅମୃତଭଣ୍ଡା ସିଝିଲା କି ନାହିଁ ଚେକ୍ କରିନେବା। ଆହୁରି କିଛି ସମୟ ଲାଗିବ, ତାକୁ ଢାଙ୍କୁଣୀ ଦେବା। ଦେଖନ୍ତୁ, ମୁଁ ଅଟାକୁ କେଉଁଭଳି ଚକଟି ନେଲି। ତାକୁ କିଛି ସମୟ ଛାଡ଼ିଦେବି। ବର୍ତ୍ତମାନ ମୁଁ ଏଇଭଳି ଗୋଲା କରି ନେଇଛି। ତାପରେ ଆମେ ତାକୁ ବେଲଣାରେ ପକାଇ ବେଲିବି। ରୁଟି ବେଲି ନେଇ ତାୱାରେ ପକାଇ ଦେଇଛି, ଆଉ ଗୋଟେ ଏଠି ବେଲି ରଖିଛି। ରୁଟି ସବୁ ମୁଁ ଏଇଭଳି ପ୍ରସ୍ତୁତ କରିନେଲି। ଏପଟେ ଦେଖନ୍ତୁ, ଡାଲି ସିଝି ଏଇଭଳି ହେଇଗଲାଣି। ତେଲ କିଛି ସେଥିରେ ଆଡ଼୍ କରିନେବି। ଏଥିରେ ମୁଁ କିଛି ଜିରା ଆଡ଼୍ କଲି। ତାପରେ କଞ୍ଚା ଲଙ୍କା, ପିଆଜ। ତା ସହିତ ପୂର୍ବରୁ କାଟି ରଖିଥିବା ଟମାଟୋ ଆଡ଼୍ କଲି। ମସଲାରେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କଲି। ଏବେ ଦେଖନ୍ତୁ, ମସଲା ରେଡ଼ି ହେଇସାରିଲାଣି। ଏବେ ଆମେ ସେଥିରେ ଡାଲି ଆଡ଼୍ କରିବା। ଏବେ ଦେଖନ୍ତୁ, ଟିଫିନ୍ ରେଡ଼ି ହେଇଗଲା।